ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଏହି ଏପ୍ରିଲ 28 ତାରିଖ ସନ୍ଧ୍ୟା 6ଟା 30ରେ ତରଙ୍ଗ ଚ୍ୟାନେଲରେ ନୂଆ ଓଡ଼ିଆ ସିନେମା ମା ପେଟରୁ ମୁଁ ଜଗତଜିତାର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ଏହି ସିନେମାର ମୁଖ୍ୟ ଚରିତ୍ରରେ ନଜର ଆସିବେ ଅଭିନେତ୍ରୀ କୁକି ସ୍ୱାଇଁ। ଏହି ସିନେମାରେ କୁକି ସ୍ୱାଇଁ ସୁଭଦ୍ରା ଚରିତ୍ରରେ ଅଭିନୟ କରିଛନ୍ତି। ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ଏବଂ ରାଜା ନାୟକଙ୍କ ପ୍ରଯୋଜିତ ଏହି ସିନେମାର କାହାଣୀ ଲେଖିଛନ୍ତି ଦିଲୀପ କୁମାର ଦାସ। ଚିତ୍ରନାଟ୍ୟ ଓ ସଂଳାପରେ ସଞ୍ଜୟ ନାୟକ ଥିବାବେଳେ ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ଏହି ସିନେମାର ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ସତ୍ୟଜିତ ପ୍ରଧାନ ଏବଂ ରଶ୍ମିତା ଦାସ। ଏହି ସିନେମାଟି ଭିନ୍ନ ଏକ କାହାଣୀ ଉପରେ ଗତିଶୀଳ। ମୁଖ୍ୟତଃ ମା ଓ ପିଲାର କାହାଣୀକୁ ଏଥିରେ ସୁନ୍ଦର ଭାବେ ଦର୍ଶାଯାଇଛି। ସେହିପରି ଏଥିରେ ଯେଉଁ ପିଲାଟି କଥା କୁହାଯାଉଛି, ତାହା ପାଖରେ ଐଶ୍ୱରିକ ଶକ୍ତି ଅଛି ଏବଂ ସେ ତାର ମାଆକୁ ଗର୍ଭରେ ଥାଇ କିଭଳି ଭାବେ ସୁରକ୍ଷା ଦେଉଛି, ତାହା ସିନେମା ଦେଖିଲେ ଜଣାପଡ଼ିବ। ଏହି ଫିଲ୍ମରେ କୁକିଜଙ୍କ ବ୍ୟତୀତ ସ୍ୱାଧୀନ, ଗୌରବ, ବୀରେନ ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଏପ୍ରିଲ 28 ତାରିଖ ସନ୍ଧ୍ୟା 6ଟା 30ରେ ତରଙ୍ଗ ଚ୍ୟାନେଲରେ ଆପଣମାନେ ଏହି ସିନେମାଟି ଦେଖିବାକୁ ପାଇବେ। ତ ଆପଣମାନେ ଏହି ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆରେ ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ। ସେତେବେଳେ ଯାଏଁ stay tuned to Ollywood Talk. Jay Jagannath.